ହ୍ୟାଲୋ ଏଭ୍ରିୱାନ୍, ମୁଁ ଗଣେଶ ସ୍ୱାଗତ କରୁଛି ଆପଣମାନଙ୍କୁ SP ଏଜୁକେସନରେ। ତ ଆଜିର ଏଇ ଭିଡ଼ିଓରେ ଆମେ ପୂର୍ବରୁ କାହା ମୁଖ ଅନାଇ ବଞ୍ଚିବି ପଢ଼ିଥିଲେ, ଏଇ ଭିଡ଼ିଓରେ ତା'ର ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଉତ୍ତର ସମସ୍ତ କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପୂର୍ବ ଭିଡ଼ିଓ କାହା ମୁଖ ଅନାଇ ବଞ୍ଚିବି ପଢ଼ିବା ଭିଡ଼ିଓ ଦେଖିନାହାନ୍ତି, ତେବେ ଯାଇକି ସେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଉପରକୁ ଯିବା। ତ କ'ଣ ରହିଛି ପ୍ରଶ୍ନ ଉତ୍ତର ଦେଖିବା। ପ୍ରଶ୍ନାବଳୀ ପ୍ରଥମ ପ୍ରଶ୍ନରେ କ'ଣ ଦେଇଛି ଦେଖ। ଦେଇଛି କି ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ସେଗୁଡ଼ିକ ଲେଖିବା। ଅର୍ଥାତ୍ ଏଥିରେ କେତେ ଗୁଡ଼ାଏ ଉକ୍ତି ଦେଇଛି, ୟାଙ୍କ ଭିତରୁ କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ଦେଖିବା, ଆଉ ଯେଉଁଗୁଡ଼ା ଠିକ୍ ଆସିବ ସେଗୁଡ଼ାକ ଲେଖିବା। ତ ପ୍ରଥମ ଉକ୍ତି କ'ଣ ଦେଇଛି ଦେଖ, ଜୀବନ ଅଭାବରେ ମାଛ ବଞ୍ଚିପାରେ। ପିଲାମାନେ, ଏଠି ଜୀବନର ଅର୍ଥ ହେଉଛି ଜଳ। ଜୀବନ ଅର୍ଥ କ'ଣ? ଜଳ। ପଢ଼ିଲା ବେଳେ କୁହାଯାଇଥିଲା। ତ ଜଳ ବିନା ମାଛ ବଞ୍ଚିପାରିବ କି ନା? ତାହେଲେ ଏଇ ଉକ୍ତିଟି କ'ଣ ଭୁଲ ଅଛି, ଏଇଟା ଲେଖିବନି। ତାପରେ ଖ କ'ଣ ଦେଖ, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ। ଏଇଟା ଠିକ୍ କି? ହଁ, ଏଇଟା ଠିକ୍। କୃଷ୍ଣ କ'ଣ ତାଙ୍କ ପିତା ନନ୍ଦଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ଏଇଟା ଠିକ୍ ଅଛି, ଅର୍ଥାତ୍ ଏଇଟା ଲେଖିବ। ତାପରେ କ'ଣ ଅଛି ଦେଖ, ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବା ବାରଣ କରୁଥିଲେ। ଏଇଟା ମଧ୍ୟ ଠିକ୍। ଯଶୋଦା କ'ଣ ମଥୁରାକୁ ଯିବାକୁ ବାରଣ କରୁଥିଲେ। ଘରେ କ'ଣ ଅଛି ଦେଖ, ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା। ଠିକ୍ ଅଛି, କାରଣ ଦେଖ, ଯଶୋଦାଙ୍କ ପକ୍ଷରେ କୃଷ୍ଣଙ୍କୁ ସେ ଛାଡ଼ିବାଟା ତାଙ୍କ ପାଖରେ ସମ୍ଭବ ନଥିଲା, ତାଙ୍କ ପାଇଁ ସହିପାରୁନଥିଲେ ସିଏ। ଏଇଟା ଠିକ୍ ଅଛି। ତ ଏଇ ତିନିଟା ଲେଖିବ। ତାପରେ ଦେଖିବା ଉଁ କ'ଣ ରହିଲା, କୃଷ୍ଣ ପିଲାଦିନେ କାହାକୁ ଡରୁ ନଥିଲେ। ଉଁ ନମ୍ବର ଭୁଲ, କାରଣ କୃଷ୍ଣ ପିଲାଦିନେ ଡରୁଥିଲେ କାହାକୁ? ଅନ୍ଧାରକୁ। 6 ନମ୍ବର, କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ। ଠିକ୍, କାରଣ କୃଷ୍ଣ ଯେତେବେଳେ ରାଗି ଯାଉଥିଲେ କ'ଣ ସିଏ, ଏଇଟା ଭୁଲ ପିଲାମାନେ, ଉଁ ନମ୍ବର ଏଇଟା ଭୁଲ, ଠିକ୍ ମାରିଥିଲି ବଟ୍ ଏଇଟା ଭୁଲ। କୃଷ୍ଣ ରାଗିଗଲେ କ'ଣ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ। ହଁ, କାରଣ କ'ଣ ଲେଖା ହେଇଥିଲା କି ପାକ ଭାଣ୍ଡ କ'ଣ ରନ୍ଧା ହାଣ୍ଡିର ଯେଉଁ ସାହିତ୍ୟିକ ୱାର୍ଡ଼ଟା ଯେଉଁଟା ଆମ ବିଷୟରେ ଥିଲା କ'ଣ ପାକ ଭାଣ୍ଡ, ତ ସେଇଟାକୁ ସେ ଭାଙ୍ଗି ଦେଉଥିଲେ। 6 ନମ୍ବର, କୃଷ୍ଣ ପାହାଚ ଚଢ଼ି ପାରୁନଥିଲେ। ଠିକ୍, କାରଣ କ'ଣ ତାଙ୍କ ମା କହିଲେ କି ଉଚ୍ଚ ପାବଚ ଚଢ଼ି ନ ପାରୁନଥିଲେ କୃଷ୍ଣ। ତ ଏଇଥିରେ କେବଳ ଆମର ଦୁଇଟି ବାକ୍ୟ ଭୁଲ ଦିଆଯାଇଛି, ତାକୁ ଛାଡ଼ିକି ଆଉ ସମସ୍ତ ବାକ୍ୟ ଆମର ଏଠି ଠିକ୍ ଦିଆଯାଇଛି। ସେ ଦୁଇଟି କ'ଣ କ'ଣ ନା ଉଁ ନମ୍ବର ବାକ୍ୟଟି ଭୁଲ, କ ନମ୍ବର ବାକ୍ୟଟି ଭୁଲ। ବୁଝିପାରିଲ? ତ ଏଇ ଦୁଇଟାକୁ ଛାଡ଼ିକି ଆଉ ସବୁତକ ଲେଖିବ। କ ନମ୍ବରଟା ଛାଡ଼ିଦେବ, ଉଁ ନମ୍ବରଟା ଛାଡ଼ିଦେବ, ଆଉ ସବୁତକ ନିଜ ଖାତାରେ ଲେଖିଦେବ। ଏଇ ଯେଉଁ ପାଞ୍ଚଟା ରହିଲା, କ'ଣ ଲେଖିବ ନା କୃଷ୍ଣ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ଏଇ ତିନିଟା ଲେଖିବ ଯାହା ଲେଖା ହେଇଛି, ଆଉ ଏଇ ଦୁଇଟା ଲେଖିବ ଯାହା ଲେଖା ହେଇଛି। ତ ବର୍ତ୍ତମାନ ଚାଲ ଆମେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ ରହିଛି ଦେଖ, ପଠିତାଂଶ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମାନେ ଯେଉଁ ଯାହା ପଢ଼ିଲେ ସେଇଥିରୁ ଶବ୍ଦ ବାଛିକି ଶୂନ୍ୟସ୍ଥାନ ପୂରଣ କରିବା ଯେଉଁ ବିଷୟରୁ। ତ କ'ଣ ରହିଛି କ ଦେଖ, ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲେ। କୃଷ୍ଣଙ୍କ ଆଖିରେ ତାଙ୍କ ମା କ'ଣ ଲଗାଇଥିଲେ? ଅଞ୍ଜନ ଲଗାଇଥିଲେ। କ'ଣ ଲଗାଇଥିଲେ? ୟାର ଆନ୍ସର ହେବ ଅଞ୍ଜନ। ବୁଝିପାରିଲ ପିଲାମାନେ? କ'ଣ ଲଗାଇଥିଲେ? ଅଞ୍ଜନ। ତାପରେ ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ। ମୋ କଥାକୁ ସେ ତିଳେ ହେଲେ, ମୋ କଥାକୁ ସେ ତିଳେ ହେଲେ ଗ୍ରହଣ କଲା ନାହିଁ। କ'ଣ ହେବ? ତିଳେ ହେ ଲରେ ଏକାର, ତିଳେ ହେଲେ ଗ୍ରହଣ କଲା ନାହିଁ। ତାପରେ ଗ ନମ୍ବର କ'ଣ ଦେଖ, ଗରିବଟିର ଡ୍ୟାସ୍ କେହି ନାହାନ୍ତି। ଗରିବଟିର ଏଇଟା କ'ଣ ହେବ? ସାହା କେହି ନାହାନ୍ତି। ଅର୍ଥାତ୍ ଗରିବର ସାହା ଭରସା ବୋଲି କେହି ନାହାନ୍ତି ବା ଗରିବଟିର ସାହା କେହି ନାହାନ୍ତି। ତାପରେ ଘ ନମ୍ବର, ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ସନ୍ନ୍ୟାସୀଙ୍କର ମୁଖମଣ୍ଡଳରେ କ'ଣ ହେବ? ସନ୍ନ୍ୟାସୀଙ୍କ ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ ହେଉଛି। ଉଁ ନମ୍ବର କ'ଣ ଦେଖ, ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ। ମୋ ସହିତ ମୋ ଛାଇ ସବୁଆଡ଼େ ଯାଏ। ତ ବୁଝିପାରିଲ କ'ଣ ହେବ ନା ମୋ ପୁଅ ଆଖି, ମା ପୁଅ ଆଖିରେ ଅଞ୍ଜନ ଲଗାଇଦେଲେ। ତାପରେ ସେ ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ, ମୋ କଥାକୁ ସେ ତିଳେ ହେଲେ ଗ୍ରହଣ କଲା ନାହିଁ। ଗ ନମ୍ବର, ଗରିବଟିର ଡ୍ୟାସ୍ କେହି ନାହାନ୍ତି, ଗରିବଟିର ସାହା କେହି ନାହାନ୍ତି। ସନ୍ନ୍ୟାସୀଙ୍କ ମୁଖମଣ୍ଡଳରେ, କେଉଁଠି? ସନ୍ନ୍ୟାସୀଙ୍କ ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ତାପରେ 3 ନମ୍ବର ଯିବା। 3 ନମ୍ବର ଦେଇଛି ଏହାର ଗଦ୍ୟ ରୂପ ଲେଖିବା। ତ ପିଲାମାନେ, ଅଥିରର ଗଦ୍ୟ ରୂପ କ'ଣ? ଅଥିରର ଗଦ୍ୟ ରୂପ ହେଉଛି ଅସ୍ଥିର ବା ସ୍ଥିର ନ ହେବା। ଅସରେ ଅସ୍ଥିର ହେଉଛି ଅଥିରର ଗଦ୍ୟ ରୂପ। ତାପରେ ସୁମରୀର ଗଦ୍ୟ ରୂପ କ'ଣ? ସ୍ମରଣ କରି। ସୁମରୀର ଗଦ୍ୟ ରୂପ ହେଉଛି ସ୍ମରଣ କରି, ସତଳେ ମ ଫଳା, ସ୍ମରଣ କରି। ବୁଝିପାରିଲ? ତାପରେ ଏଇ ଦୁଇଟା ଲେଖିଲେ। ତାପରେ ସ୍ୱପନ, ସ୍ୱପ୍ନର ସମସ୍ତେ ଜାଣିଥିବ କ'ଣ ନା ସ୍ୱପ୍ନ, ସରେ ପର ତଳେ ନ ଫଳା, ସ୍ୱପ୍ନ, ସ୍ୱପ୍ନର ସମସ୍ତେ ଜାଣିଥିବ। ତାପରେ ଜେହ୍ନେ, ଜେହ୍ନେର ଗଦ୍ୟ ରୂପ କ'ଣ? ଯେପରି। ଜେହ୍ନେର କ'ଣ? ଯେପରି। ବୁଝିପାରିଲ? ତ ଏଗୁଡ଼ିକ ସବୁ ସରିଲା। ତାପରେ 4 ନମ୍ବର ଦେଖିବା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହାର କର। ଅର୍ଥାତ୍ ଜୀବନର ଦୁଇଟା ଅର୍ଥ ଅଛି, ଗୋଟେ ହେଲା ଜୀବନ ଆଉ ଗୋଟେ ହେଲା ଜଳ, ତାକୁ ନେଇକି ବାକ୍ୟ କରିବା। ଚିତାର ଦୁଇଟା ଅଛି, ଗୋଟେ ହେଉଛି ଚିତା ଯାହା ଆମେ କ'ଣ ମୁରୁଜ ପକେଇ ମାନେ ଚିତା ପକେଇଥାଉ, ଆଉ ଗୋଟେ ଚିତା ହେଲା ମୃତ୍ୟୁର ଚିତା।
ହରିର ଦୁଇଟି ଅର୍ଥ ଅଛି, ବାଳର ଦୁଇଟି ଅର୍ଥ ଅଛି, ନିଶାର ଦୁଇଟି ଅର୍ଥ ଅଛି। ତ ଏଇ ଯେଉଁ ଅର୍ଥ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବାକୁ ନେଇକି ଭିନ୍ନ ଭିନ୍ନ ବାକ୍ୟ ଗଠନ କରିବା। ତ ଚାଲ, ସେ ବାକ୍ୟ ଗୁଡ଼ିକ ମୁଁ ଲେଖିଛି, ତାକୁ ଦେଖିବା। ତ ପିଲାମାନେ ଦେଖ, ଜୀବନ, ଜୀବନର କ'ଣ ହେଇପାରିବ? ପ୍ରାଣ ହେଇପାରିବ, ଜଳ ହେଇପାରିବ। ମୁଁ ଯେମିତି କହୁଥିଲି, ଜୀବନର କ'ଣ? ଆମର ଗୋଟେ ଜୀବନ ଅଛି ତାକୁ, ଆଉ ଜୀବନର ଜଳ ମଧ୍ୟ ହେଇପାରିବ। ତ ବାକ୍ୟ ଗଠନ କରିବା ପ୍ରାଣକୁ ନେଇକି। ଆପଣା ଜୀବନ ବଞ୍ଚାଇବା କୌଶଳ ସବୁ ପ୍ରାଣୀଙ୍କୁ ଜଣାଅଛି। ଅର୍ଥାତ୍ ନିଜ ଜୀବନ, ନିଜ ପ୍ରାଣକୁ ବଞ୍ଚାଇବାର କୌଶଳ ସବୁ ପ୍ରାଣୀକୁ ଜଣାଅଛି। କାରଣ ବାଘ ତା ଜୀବନ ବଞ୍ଚାଇବା ପାଇଁ ସେ ଅନ୍ୟକୁ ମାରୁଛି। ବାଘ ମଣିଷକୁ କ'ଣ ପାଇଁ ମାରୁଛି ପିଲାମାନେ ଜାଣିଛ? ସେ ତା ନିଜ ଜୀବନ ବଞ୍ଚାଇବା ପାଇଁ। ତାପରେ ଜଳ, ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ଏଇଟା ଆମର ବହିରେ ଥିଲା। ଜୀବନ ମାନେ କ'ଣ? ଜଳ ବିନା ମାଛ ବଞ୍ଚିପାରେ ନାହିଁ। ତାପରେ ଚିତା, ଚିତାର ଅର୍ଥ ଚିତ୍ର, ଆଉ ଗୋଟେ ହେଲା ଜୁଇ। ଆଗ କାଳରେ ଲୋକମାନେ ଦେହରେ ଚିତା କୁଟାଉଥିଲେ, ତୁମେ ଜାଣିଥିବ। ତାପରେ ଜୁଇ ହେଲା, ପ୍ରାକ୍ ସ୍ୱାଧୀନତା କାଳରେ ସ୍ତ୍ରୀକୁ ସ୍ୱାମୀ ଚିତା ଅଗ୍ନିରେ ଝାସ ଦେବାକୁ ପଡ଼ୁଥିଲା। ବୈଷ୍ଣବମାନେ କପାଳରେ ଚିତା ଲଗାଇଥାନ୍ତି। ତ ଦେଖ, ଏଇ ଯେଉଁ ଚିତାର ଅର୍ଥ କ'ଣ ନା, ଏଇ ଚିତାର ଅର୍ଥ ହେଉଛି ଏଇଟା। କିନ୍ତୁ ଏଇଟା କ'ଣ ଦେଖାଯାଇଛି ଦେଖ, ପ୍ରାକ୍ ସ୍ୱାଧୀନତା କାଳରେ ସ୍ୱାମୀକୁ ସ୍ତ୍ରୀ ଚିତାରେ ଅଗ୍ନିରେ ଝାସ ଦେବାକୁ ପଡ଼ୁଥିଲା। ଅର୍ଥାତ୍ ଆଗ କାଳରେ ଯେତେବେଳେ ଗୋଟେ ସ୍ୱାମୀ ମରିଯାଉଥିଲା, ତା ସ୍ତ୍ରୀ ବଞ୍ଚିଥିଲେ ମଧ୍ୟ ତା ସ୍ୱାମୀର ଚିତାରେ ବା ସେ ଯେଉଁ ଚିତା ଅଗ୍ନି ଯେଉଁଥିରେ ତାକୁ ଜଳାଯାଏ, ସେଥିରେ ତା ସ୍ତ୍ରୀକୁ ମଧ୍ୟ ଜୀବନ୍ତ ମାରି ଦିଆଯାଉଥିଲା। ତାପରେ ଆସିଲା କ'ଣ? ହରି। ହରିର ଦୁଇଟି ଅର୍ଥ ହେଲା କ'ଣ? ଭଗବାନ। ଗୋଟେ ଅର୍ଥ ହେଲା ଭଗବାନ, ଆଉ ଗୋଟେ ଅର୍ଥ ହେଲା ଚୋରି କରି। ଚୋରି କରିକି ମଧ୍ୟ ହରି କୁହାଯାଏ। ତ କ'ଣ ନା, ବିପଦ କାଳରେ ହରିଙ୍କୁ ସ୍ମରଣ କରି ଭକ୍ତ ଉଦ୍ଧାର ପାଏ। ତାପରେ ଆଉ ଗୋଟେ କ'ଣ ହେବ ନା, ପଞ୍ଚବଟୀ କୁଟୀରରୁ ରାବଣ ସୀତାଙ୍କୁ ହରି ନେଇଥିଲା। ହରି ଅର୍ଥ କ'ଣ? ଚୋରି କରି ନେଇଥିଲା। ବୁଝିପାରିଲ ତ? ହରି ସରିଲା। ବର୍ତ୍ତମାନ ଚାଲ ଆଉ କ'ଣ ରହିଲା ଦେଖିବା। ତାପରେ ରହିଲା ପିଲାମାନେ ବାଳ। ବାଳର ଦୁଇଟି ଅର୍ଥ, ଗୋଟେ ହେଲା କେଶ, ଆଉ ଗୋଟେ ହେଲା ବାଳକ ବା ଛୋଟ ବାଳକ। ତ କେଶ କ'ଣ ନା, ମୁଣ୍ଡରେ ଅଧିକ ବାଳ ନ ରଖିବାକୁ ଶିକ୍ଷକ କହିଲେ। ଯେତେବେଳେ ତୁମ କ୍ଲାସ୍ରେ ପିଲାମାନେ ଅଧିକ ଚୁଟି ରଖୁଥିବେ, କିଏ ସାର୍ କହୁଥିବେ କି ଏତେ ଅଧିକ ଚୁଟି ରଖନି ପୁଅ ପିଲାମାନଙ୍କୁ, କିମ୍ବା ଯଦି କିଏ ଷ୍ଟାଇଲରେ ଚୁଟି କାଟିଥିବେ, ତାଙ୍କୁ କହୁଥିବେ କି ତୋ କ'ଣ ଚୁଟି ବା ବାଳକୁ ଠିକ୍ କର। ତାପରେ ବାଳକ, ବାଳକ ମାନେ କ'ଣ ନା, ବାଳ ବୃଦ୍ଧଙ୍କୁ ହତାଦର କରିବା ଉଚିତ ନୁହେଁ। ଅର୍ଥାତ୍ ଛୋଟ ପିଲା ବାଳକ ଆଉ ବୃଦ୍ଧମାନଙ୍କୁ ହତାଦର କରିବା ଉଚିତ ନୁହେଁ। ତାପରେ ଆସିଲା ନିଶା। ନିଶାର ଦୁଇଟା ଅର୍ଥ ଅଛି। ଗୋଟେ ହେଲା ନିଶା ହେଲା ମାଦକ ଦ୍ରବ୍ୟ, ଯେଉଁଗୁଡ଼ା ଗୁଟକା ଖାଉଛନ୍ତି କିମ୍ବା ସେଇ କ'ଣ ମାଦକ ଦ୍ରବ୍ୟ ସେବନ କଲେ ଯେଉଁ ନିଶାଟା ହୁଏ। ଆଉ ଗୋଟେ ହେଲା ନିଶା ଅର୍ଥ ରାତି। ନିଶା କ'ଣ ନା, ନିଶା ସେବନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବା ଅହିତକର। ଆଉ ଗୋଟେ ନିଶା କ'ଣ ନା, ନିଶା କାଳରେ ଦଧି ସେବନ ନିଷେଧ ଅଟେ। ଅର୍ଥାତ୍ ରାତି ସମୟରେ ତମେ ଦହି ଖାଇବା ନିଷେଧ, ରାତିରେ ଦହି ଖାଆନ୍ତି ନାହିଁ। ସେଥିପାଇଁ କ'ଣ ଲେଖା ହେବ? ନିଶା କାଳରେ ଦଧି ସେବନ ନିଷିଦ୍ଧ ଅଟେ। କିମ୍ବା ଏମିତି ଲେଖିପାରିବ କି ନିଶା କାଳରେ ଚୋରଟିଏ ଘରେ ଚୋରି କରିଥିଲା, ଅର୍ଥାତ୍ ରାତି ସମୟରେ ଚୋରଟିଏ ଘରେ ଚୋରି କରିଥିଲା, ଏଇଟା ମଧ୍ୟ ହେଇପାରିବ। ତ ଚାଲ ବର୍ତ୍ତମାନ ଆମେ ଯିବା 5 ନମ୍ବର କୋଶ୍ଚିନ୍କୁ। ଦେଖ ପିଲାମାନେ, 5 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ନା, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ଏଇ ଯେଉଁ ଶବ୍ଦ ସର ଆଉ ଏଇ ସର ଭିତରେ କ'ଣ କ'ଣ ଅଲଗା ଅର୍ଥ ଅଛି। ତାପରେ ସୁଧା, ସମ, ୟା ଭିତରେ ଆମେ ଅର୍ଥଗତ ପାର୍ଥକ୍ୟ ଦର୍ଶାଇବା। ଅର୍ଥାତ୍ ଏଇ ଯେଉଁ ଦୁଇଟା ସର, ତାର ଅର୍ଥ କ'ଣ, ତାକୁ ଆମେ ଦେଖେଇବା। ତ ଏଇ ସରର ଅର୍ଥ ହେଉଛି ପିଲାମାନେ କ'ଣ ନା, କ୍ଷୀର ଜାତୀୟ ଖାଦ୍ୟ। ଯେଉଁ ଆମେ କ୍ଷୀର ଖାଉଛେ, କ୍ଷୀର ଉପରେ ଗୋଟେ ପଡ଼ିଥାଏ କ'ଣ ଗୋଟେ ମୋଟା ଆସ୍ତରଣ, ତାକୁ ସର କୁହାଯାଏ। ଆଉ ଏଇ ସରର ଅର୍ଥ ହେଉଛି କ'ଣ ନା, ଧନୁର ତୀର। ଧନୁର ତୀର କ'ଣ କୁହାଯାଏ? ସର କୁହାଯାଏ। ତାପରେ ଏଇଟା କ'ଣ? ଧନୁର ତୀର, ଧନୁର ତୀର। ଆଉ ଏଇଟା କ'ଣ ନା, କ୍ଷୀରଜାତ ଦ୍ରବ୍ୟର, କ୍ଷୀରଜାତ ଖାଦ୍ୟ, କ୍ଷୀରରୁ ଯେଉଁ ଖାଦ୍ୟ ତିଆରି ହୁଏ, କ୍ଷୀରଜାତ ଖାଦ୍ୟ। ବୁଝିପାରିଲ କେଉଁଟା କ୍ଷୀରଜାତ ଖାଦ୍ୟ ନା, ଏଇ ଯେଉଁ ସରଟା ହେଲା କ୍ଷୀରଜାତ ଖାଦ୍ୟ, ଏଇ ସରଟା ହେଲା ଧନୁର ତୀର। ତାପରେ ଆସିଲା ସୁଧା। ଏଇ ସୁଧାର ଅର୍ଥ କ'ଣ? ପ୍ରଥମ ସୁଧା, ପ୍ରଥମ ସୁଧାର ଅର୍ଥ ହେଉଛି କି ଅମୃତ। ସୁଧାର ଅର୍ଥ କ'ଣ? ଅମୃତ। ଆଉ ଏଇ ଦ୍ୱିତୀୟ ସୁଧାର ଅର୍ଥ କ'ଣ? ତଥାପି, ଏବେ ସୁଦ୍ଧା ବା ଏବେ ପର୍ଯ୍ୟନ୍ତ, ତଥାପି। ବୁଝିପାରିଲ? ଦ୍ୱିତୀୟ ଯେଉଁ ଦ୍ୱିତୀୟ ଧ ଅଛି ତା ଅର୍ଥ ତଥାପି, ପ୍ରଥମ ସୁଧାର ଅର୍ଥ ହେଲା ଅମୃତ। ତାପରେ ସମ, ସମର ଅର୍ଥ କ'ଣ ନା ସମାନ। ଏଇ ଯେଉଁ ପ୍ରଥମ ସମ ଅଛି ତା ଅର୍ଥ ସମାନ। ଦ୍ୱିତୀୟ ସମର ଅର୍ଥ ହେଲା ଶାନ୍ତି, ସରାକାର ନରହ, ଶାନ୍ତି। ଏ ଦ୍ୱିତୀୟ ସମ ହେଲା ଶାନ୍ତି, ଇଏ ହେଲା ସମାନ। ତାପରେ 6 ନମ୍ବର ଦେଖିବା କ'ଣ ରହିଛି। ନିମ୍ନ ଶବ୍ଦ ଗୁଡ଼ିକୁ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଅର୍ଥାତ୍ ରାଜାର ଦୁଇଟି ପ୍ରତିଶବ୍ଦ। ରାଜାକୁ ଆମେ କ'ଣ କହିପାରିବା? ରାଜନ, ରାଜନ। ତାପରେ ଆଉ କ'ଣ ରଖିପାରିବା? ନରେଶ। ରାଜାଙ୍କୁ କ'ଣ କୁହାଯାଏ? ନରେଶ। ତାପରେ ନିଶି, ନିଶି ହେଲା ରାତ୍ରି, ରାତ୍ରି। ଆଉ କ'ଣ ଲେଖିପାରିବା? ସର୍ବରୀ, ସର୍ବରୀ ବରେ ସର୍ବରୀ ହେଲା ମଧ୍ୟ କ'ଣ ରାତିର ବା ନିଶିର ପ୍ରତିଶବ୍ଦ। ତାପରେ ବସ୍ତ୍ର, ବସ୍ତ୍ରକୁ ଆମେ କ'ଣ ଲେଖିପାରିବା? ପୋଷାକ। ବସ୍ତ୍ରକୁ ଆମେ କ'ଣ ଲେଖିପାରିବା?
ପୋଷାକ। ଆଉ କ'ଣ ଲେଖିପାରିବା? ତାକୁ ଦୁଇଟି ଦେଇଛି। ଆଉ ତାକୁ ଲେଖିପାରିବା ବସ୍ତ୍ରକୁ ବସନ। ବସନ ମଧ୍ୟ ତାର ଗୋଟେ ପ୍ରତିଶବ୍ଦ ହେବ। ତାପରେ ଅଙ୍ଗ। ଅଙ୍ଗକୁ ଆମେ କ'ଣ ଲେଖିପାରିବା? ଅଙ୍ଗକୁ ପିଲାମାନେ ଆମେ ଲେଖିପାରିବା କି ଅଂଶ। ଅଂଶ, ଆମ ଅଙ୍ଗ ବା ଆମ ଅଂଶ, ଅଂଶ। ଆଉ ଗୋଟେ କ'ଣ ଲେଖିପାରିବା? ଅବୟବ। ଆଉ କ'ଣ ଲେଖିପାରିବା? ଅବୟବ। ବୁଝିପାରିଲ? ଅଂଶ, ଏଇ ଅଙ୍ଗଟା ହିଁ ସମସ୍ତଙ୍କୁ ଟିକେ ଭିଡ଼ ଲାଗୁଥିବ। ଅବୟବ ଆଉ ଅଂଶ, ଏଇ ଦୁଇଟା ହେଉଛି ଅଙ୍ଗର ପ୍ରତିଶବ୍ଦ, ନହେଲେ ଆଉ ସବୁ ଆସୁଥିବ ପିଲାମାନଙ୍କୁ ପ୍ରାୟ। ବର୍ଣ୍ଣ। ବର୍ଣ୍ଣର ମାନେ କ'ଣ? ବନସ୍ତ ମଧ୍ୟ ଲେଖିପାରିବା। ବର୍ଣ୍ଣ କ'ଣ ଲେଖିପାରିବା? ବନସ୍ତ। ଆଉ ଅରଣ୍ୟ ମଧ୍ୟ ଲେଖିପାରିବା। କ'ଣ ଲେଖିପାରିବା? ଅରଣ୍ୟ। ବୁଝିପାରିଲ? ତ ଏଗୁଡ଼ିକ ସବୁ ଲେଖିଦେଲେ। ବର୍ତ୍ତମାନ 7 ନମ୍ବର ସରିଗଲା, 8 ନମ୍ବରକୁ ଯିବା ପିଲାମାନେ। ତାପରେ ଆସିଲା କ'ଣ ଦେଇଛି ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବା। ବିପରୀତ ମଧ୍ୟ ଉଲ୍ଟା, ନଟିଆ ଭଳିଆ ଉଲ୍ଟା କହିବନି। ମୁଁ ଯେତିକି କହୁଛି ସେତିକିର ଉଲ୍ଟା ଲେଖିବା, ସବୁ ଉଲ୍ଟା ଲେଖିବାନି। ନଟିଆ କମିଟିରୁ ଇନ୍ସପାୟାର ହେଇକି ପିଲାମାନେ ଉଲ୍ଟା ଲେଖୁଛନ୍ତି। ତ ଦେଖ, ଶୂନ୍ୟ। ଶୂନ୍ୟର କ'ଣ ଉଲ୍ଟାଟା ହେବ କହିଦିଅ, କହିଦିଅ। ଶୂନ୍ୟର ହେବ ପୂର୍ଣ୍ଣ। ପୂର୍ଣ୍ଣ କ'ଣ ନା ତୁମ ଘଡ଼ି ଶୂନ୍ୟ, ଶୂନ୍ୟ ଅଛି ମାନେ ଘଡ଼ିରେ କିଛି ନାହିଁ। ତାର ବିପରୀତ କ'ଣ ନା ତୁମ ଘଡ଼ି ପୂର୍ଣ୍ଣ ଅଛି, ମାନେ ଫୁଲ୍ ହେଇକି ଅଛି। ତ ଶୂନ୍ୟର କ'ଣ ହେବ ପିଲାମାନେ? ଶୂନ୍ୟର ହେବ ପୂର୍ଣ୍ଣ। ତାପରେ ନିଦ୍ରା। ନିଦ୍ରାର କ'ଣ ହେବ? ଅନିଦ୍ରା। ନିଦ୍ରାର କ'ଣ ହେବ? ଅ ନରେ ହର୍ଷେଇ ନିଦ୍ରା, ନିଦ୍ରାର ହେବ ଅନିଦ୍ରା। ତାପରେ ବାନ୍ଧିବା। ବାନ୍ଧିବାର କ'ଣ? ତାକୁ ବାନ୍ଧିକି ରଖ, ତାର ଅପୋଜିଟ୍ କ'ଣ ହେବ? ତାକୁ ଫିଟେଇ ଦିଅ। ବାନ୍ଧିବାର ହେବ ଫିଟାଇବା ବା ଖୋଲିବା ମଧ୍ୟ ଲେଖିପାରିବ। ବାନ୍ଧିବାର କ'ଣ ହେବ? ଫିଟାଇବା। ନିଜ ଭାଷାରେ ଲେଖ। ବାନ୍ଧିବାର ହେବ ଫିଟାଇବା। ତାପରେ କ'ଣ ରହିଲା? ବିଚ୍ଛେଦ। ଏଇ ଯେଉଁ ଏଇ ମିଳନ ଯୁଗ ଯୁଗର, ତ ମିଳନର ବିପରୀତ କ'ଣ? ବିଚ୍ଛେଦ। ତ ବିଚ୍ଛେଦର ବିପରୀତ କ'ଣ ହେବ? ମିଳନ। ତ ବିଚ୍ଛେଦର କ'ଣ ହେବ? ମିଳନ। ବୁଝିପାରିଲ? ତାପରେ ଅନ୍ଧାର। ଅନ୍ଧାରର ଆଲୋକ। ତୋ ଭବିଷ୍ୟତ ଅନ୍ଧାର। ଯଦି ଆଉ ଗୋଟେ ପିଲା କହିବା ଯାହା ଭବିଷ୍ୟତ ଭଲ, ତାକୁ କ'ଣ କହିବା? ତୋ ଭବିଷ୍ୟତ ଆଲୋକ। ବୁଝିପାରିଲ? ଅନ୍ଧାରର ହବ ଆଲୋକ, ବିଚ୍ଛେଦର ହେବ ମିଳନ। ତାପରେ 9 ନମ୍ବର ବର୍ତ୍ତମାନ ଇଣ୍ଟରେଷ୍ଟିଂ ଆଇଲା। 9 ନମ୍ବର କ'ଣ ନା ଦେଖ, କ କୁ ଖ ସ୍ତମ୍ଭକୁ ମିଳେଇବା। ବୁଝିପାରିଲ? କ ଖ ସ୍ତମ୍ଭ। ପିଲାମାନେ, ଆମେ ଗୋଟେ ନମ୍ବର ଛାଡ଼ିଗଲେ କି? ହଁ, ଏଇଠି ଆମେ 7 ନମ୍ବରଟା ଛାଡ଼ିଛେ। 7 ନମ୍ବର ଛାଡ଼ି ଯାଇଛେ। 6 ନମ୍ବର ପରେ ଆମେ 8 ନମ୍ବରକୁ ପଳେଇ ଆଇଲେ। ଓକେ, 7 ନମ୍ବର କରିଦେବା। କ'ଣ ଅଛି ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ଏଇଟା ଇମ୍ପୋର୍ଟାଣ୍ଟ। ଯଦି ସମାସ ନ ପଢ଼ିଛ ତାହେଲେ ଅସୁବିଧା ହେବ ତୁମକୁ ଜାଣିବା ପାଇଁ। କିନ୍ତୁ ଆମେ ସମାସ, ଆମେ ଏଇ ପର୍ଯ୍ୟନ୍ତ ସମାସର କ୍ଲାସ୍ କରିନେ, କରିବା। କିନ୍ତୁ ମୁଁ ଏଠି ତୁମକୁ କହିଦେଉଛି ୟାର ଆନ୍ସର୍ କ'ଣ ହେବ। କ'ଣ ଲେଖିବା ନା ଶ୍ୟାମଘନ। ଶ୍ୟାମଘନର ବ୍ୟାସ ବାକ୍ୟ କ'ଣ ହେବ? ଘନ ପରି ଶ୍ୟାମ। ଶ୍ୟାମଘନର ବ୍ୟାସ ବାକ୍ୟ ହେବ ଘନ ପରି ଶ୍ୟାମ। ଆଉ ତାର ଆମର ସମାସର ନାମ ହେବ କି କର୍ମ ଉପମାନ, ଉପମାନ କର୍ମଧାରୟ ସମାସ ହେବ। ତାର ସମାସ କ'ଣ ହେବ? ଏହାର ସମାସ ହେବ ଉପମାନ କର୍ମଧାରୟ ସମାସ। ଉପମାନ କର୍ମଧାରୟ। ବୁଝିପାରିଲ? ଉପମାନ କର୍ମଧାରୟ। ତାପରେ ସମାସ ଲେଖିବ। ତାପରେ ଦଶ ଦିଗ। ଦଶ ଦିଗର ବ୍ୟାସ ବାକ୍ୟ ହେବ କ'ଣ? ଦଶ ଦିଗର ସମାହାର। କ'ଣ ହେବ? ଦଶ ଦିଗ ଲଗେଇକି ଲେଖିବନି, ଛାଡ଼ିକି ଲେଖିବ। 10ଟି ଦିଗର ସମାହାର। ଦିଗର ସମାହାର ହେଉଛି ତାର ବ୍ୟାସ ବାକ୍ୟ, ସମାହାର। ଆଉ ତାପରେ କ'ଣ ନା ଏହାର ସମାସର ନାମ ହେଉଛି ଦ୍ୱିଗୁ, ଦ୍ୱିଗୁ ସମାସ। ଦ୍ୱିଗୁ ସମାସ, ଦ୍ୱିଗୁ ସମାସ। ବୁଝିପାରିଲ? ତାପରେ ଚନ୍ଦ୍ରମୁଖ। ଚନ୍ଦ୍ରମୁଖ କ'ଣ ହେବ? ଚନ୍ଦ୍ରମୁଖର ବ୍ୟାସବାକ୍ୟ ହେବ ଚନ୍ଦ୍ର ପରିମୁଖ। କ'ଣ ହେବ? ଚନ୍ଦ୍ର, ସରି, ଭୁଲ ଲେଖି, ସ୍ପେଲିଂ ମିଷ୍ଟେକ୍ ହେଲା। ଚନ୍ଦ୍ର ପରିମୁଖ। କୁହାଯାଏନି କି ତୋର ଚନ୍ଦ୍ରମୁଖ, ଅର୍ଥାତ୍ ଯାହାର ଚନ୍ଦ୍ର ପରି ମୁହଁ ବା ଚନ୍ଦ୍ର ସହିତ ତୁଳନା କରାଯାଇଥିବ ମୁଖ, ତାକୁ ଚନ୍ଦ୍ରମୁଖ କୁହାଯାଏ। ଏହାର ସମାସ କ'ଣ ହେବ ନା ଉପମିତ ବହୁବ୍ରୀହି ସମାସ। କେମିତି ଲେଖିବ? ଓଡ଼ିଆରେ ହିଁ ଲେଖିବ। କେମିତି ଲେଖିବ ଆଉ କ'ଣ? ଉପମିତ ବହୁବ୍ରୀହି ସମାସ। ବୁଝିପାରିଲ? ବହୁବ୍ରୀହି। ତୁମେ ସମାସ ବିଷୟରେ ଯଦି ନ ଜାଣିଛ, ଆମେ ସମାସର କ୍ଲାସ୍ ଆଣିବା, ବ୍ୟସ୍ତ ହେବନି। ଉପମିତ୍ର ବହୁବ୍ରୀହି ସମାସ। ବଟ୍ ଏବେ ଖାତାରେ ଲେଖିଦେଇଥାଏ ଏଗୁଡ଼ିକ। ତାପରେ ପାକ ଭାଣ୍ଡ। ପାକ ଭାଣ୍ଡ ମାନେ କ'ଣ? ପାକ ନିର୍ମିତ ଭାଣ୍ଡ। ବୁଝିପାରିଲ? ବା ପାକ ପାଇ ଭାଣ୍ଡ, ଯାହା ଲେଖିପାରିବ। ନିର୍ମିତ ଲେଖିବାଟା ଭଲ ହେବ। ପାକ ନିର୍ମିତ, ନିର୍ମିତ ଭାଣ୍ଡ। ତାପରେ ଏଇଟା କେଉଁ ସମାସ ନା ଚତୁର୍ଥୀ ତତ୍ପୁରୁଷ। ଏଇଟା କେଉଁ ସମାସ? ଚତୁର୍ଥୀ ତତ୍ପୁରୁଷ। ଆମର ହେବ ଚତୁର୍ଥୀ ତତ୍ପୁରୁଷ। ବୁଝିପାରିଲ? ଚତୁର୍ଥୀ ତତ୍ପୁରୁଷ, ତତ୍ପୁରୁଷ। ଏଇଟା ହେବ ଚତୁର୍ଥୀ ତତ୍ପୁରୁଷ ସମାସ।
ସରିଲା ଆମର 7 ନମ୍ବର, 8 ନମ୍ବର ପ୍ରଶ୍ନ ସରିଲା। ତାପରେ 9 ନମ୍ବରକୁ ଆସିବା। ଦେଖ, ଆମେ ୟାକୁ ଜଏଣ୍ଟ କରିବା, କ ସ୍ତମ୍ଭ କ ସ୍ତମ୍ଭ ମିଳନ କରିବା। ଶ୍ୟାମର କ'ଣ ହେବ ନା ଶ୍ୟାମ ଘନ। ତାପରେ ଚନ୍ଦ୍ରର କ'ଣ ହେବ ନା ଚନ୍ଦ୍ର ପରି ମୁଖ, ଚନ୍ଦ୍ରମୁଖ। ଉଚ୍ଚ ପାବଛ, ତାପରେ ଚିତ୍ରପନ୍ତି, ତାପରେ ଭୟଙ୍କର ମୂର୍ତ୍ତି। ତାକୁ ନେଇକି ତୁମେମାନେ ବାକ୍ୟ ମଧ୍ୟ ଗଠନ କରିପାରିବ। ଯେମିତି କ'ଣ, ମାତା ଯଶୋଦାଙ୍କର ଏକୋଇର ବଳା ବିଶିକେଶନ ହେଉଛନ୍ତି ଶ୍ୟାମଘନ, ଲେଖିପାରିବ। ତାପରେ ଚନ୍ଦ୍ରମୁଖ, ଚନ୍ଦ୍ର ପରି, ଆମ ଗ୍ରାମରେ ଚନ୍ଦ୍ରମୁଖ ପରି ପିଲାଟିଏ ଅଛି। ନହେଲେ କିମ୍ବା ଲେଖିପାରିବ ରାମର ମୁଖ, ରାମ ଚନ୍ଦ୍ରମୁଖୀ, ଚନ୍ଦ୍ର ରାମ କ'ଣ ଲେଖିପାରିବ? ଆମ ଗ୍ରାମରେ କେମିତି ବାକ୍ୟ ଗଠନ କରିପାରିବ। ତାପରେ ଉଚ୍ଚ ପାବଛ, ଉଚ୍ଚ ପାବଛ ଚଢ଼ିବା କଷ୍ଟ କାଠିକର ପାଠ ଅଟେ। ତାପରେ ଚିତ୍ରପନ୍ତି, ପୂର୍ବ ସମୟରେ, ପୂର୍ବ କାଳରେ ମନ୍ଦିରମାନଙ୍କରେ ଚିତ୍ରପନ୍ତିମାନ ଦେଖିବାକୁ ମିଳେ। ତାପରେ ଭୟଙ୍କର, ସରି, ଚିତ୍ରମୂର୍ତ୍ତି, ଚିତ୍ରରେ ଆମର କ'ଣ ହେଲା? ଚିତ୍ରପନ୍ତି। ଭୟଙ୍କର ମୂର୍ତ୍ତି, ଭୟଙ୍କର ମୂର୍ତ୍ତି ଦେଖି ଶ୍ରୀକୃଷ୍ଣ ଡରି ଯାଉଥିଲେ। ଏମିତି ସବୁ ବାକ୍ୟମାନ ଗଠନ କରିପାରିବ। ଦେଖ, ମୁଁ ବାକ୍ୟ ଗଠନ କ'ଣ ପାଇଁ କହୁନି? ଦେଖ, ବାକ୍ୟ ଗଠନ ଯଦି ତୁମେ ସମସ୍ତେ ସେମ୍ ଲେଖିବ, ଯେତେବେଳେ ତୁମେ ସ୍କୁଲରେ ଖାତା ଦେଖିବ, ତାହେଲେ ସାର୍ ଡାଉଟ୍ କରିବେ। ନିଜେ ନିଜେ ବାକ୍ୟ ମଧ୍ୟ ତୁମେମାନେ ଗଠନ କରିପାରିବ, କାରଣ ଏଇଟା ନିଜେ ନିଜେ ଶିଖିବାର ଅଛି। ତାପରେ 10 ନମ୍ବର ଦେଖିବା, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। କ'ଣ ଦେଖ ନା, ଶ୍ୟାମ ଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଶ୍ୟାମ ଘନ ବୋଲି ମାତା ଯଶୋଦା କୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। 11 ନମ୍ବର, ଜୀବନ ବିନା ଝସର କ'ଣ ହୁଏ? ପିଲାମାନେ, ଏଠି ଜୀବନ କ'ଣ, ଝସ କ'ଣ କହିଲ? ଜୀବନ ହେଉଛି ଜଳ, ଝସ ହେଉଛି ମାଛ। ତ କ'ଣ ଲେଖିବ ନା ଜୀବନ ବିନା ଝସ ସମ୍ଭବ ନୁହଁ। ଜଳ ବିନା ମାଛ ସମ୍ଭବ କି? ସମ୍ଭବ ନୁହଁ। ତା ଏ 12 ନମ୍ବର ଦେଲା, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ନା ରାଜାଙ୍କ ବିନା ରାଜ୍ୟ କ'ଣ ସମ୍ଭବ ନୁହଁ, କାରଣ ରାଜାଙ୍କ ବିନା ରାଜ୍ୟ ପରିଚାଳିତ ହେଇପାରିବନି। ତ ରାଜାଙ୍କ ବିନା ରାଜ୍ୟର ଅବସ୍ଥା ମଧ୍ୟ ଜୀବନ ବିନା ଝସ ପରି। ବୁଝିପାରିଲ? 13 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା କହିଛନ୍ତି, ଯଶୋଦା ଆଶଙ୍କା କରିଛନ୍ତି? ତ ଏହାର ଆନ୍ସର କ'ଣ ହେବ ଚାଲ ଦେଖିବା। ତ ଦେଖ ପିଲାମାନେ, 13 ନମ୍ବର କ'ଣ ହେବ ନା କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? ନା କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ତଥା ରାଜା ବିନା ଦେଶର ଅବସ୍ଥା ଯେଉଁପରି ସେହିପରି ହେବ ବୋଲି ଯଶୋଦା ଅନୁପସ୍ଥିତ ମାନେ ଆଶଙ୍କା କରିଛନ୍ତି କି ଜଳ ବିନା, ଜୀବନ ବିନା ଜଳ ଯେମିତି ବଞ୍ଚିପାରିବନି, ରାଜାଙ୍କ ବିନା ରାଜ୍ୟର ଦେଶର ଅବସ୍ଥା ଯେମିତି, ସେଇଭଳି ମୁଁ ହେଇଯିବି, ତୋ ବିନା ମୁଁ ବଞ୍ଚିପାରିବିନି ରେ କୃଷ୍ଣ ବୋଲି ମାତା ଆଶଙ୍କା କରିଛନ୍ତି। କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? କୃଷ୍ଣ ତାଙ୍କ ପିତାଙ୍କୁ ଆକାଶରୁ ଚାନ୍ଦ ମାଗନ୍ତି, ଅଳି କରନ୍ତି କୃଷ୍ଣ ନନ୍ଦଙ୍କ ପାଖରେ। 15 ନମ୍ବର, ଯଶୋଦା କୃଷ୍ଣଙ୍କୁ ଶରୀରରେ କ'ଣ ଲେପନ କରୁଥିଲେ? ଯଶୋଦା କୃଷ୍ଣଙ୍କ ଶରୀରରେ ଅଗୁରୁ ଚନ୍ଦନ ଏବଂ କସ୍ତୁରୀ କୁଙ୍କୁମ ଲେପନ କରୁଥିଲେ। କ'ଣ? ଅଗୁରୁ ଚନ୍ଦନ, କସ୍ତୁରୀ, କୁଙ୍କୁମ। ବର୍ତ୍ତମାନ ଚାଲ ଆମେ 15 ନମ୍ବର ପ୍ରଶ୍ନକୁ ଯିବା। ତ କ'ଣ ରହିଲା ଦେଖ, ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଯଶୋଦା କୃଷ୍ଣଙ୍କୁ ଘନ କେଶରୀଜୀକୁ ସୁନ୍ଦର ଭାବରେ ତହିଁରେ ପୁଷ୍ପମଣ୍ଡନ କରିବା ସହିତ ଲଲାଟରେ ଚନ୍ଦନ ଲଗାଉଥିଲେ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ରହୁଛି କି କୃଷ୍ଣଙ୍କର କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କର କାନରେ କର୍ଣ୍ଣଯୁଗଳ କୁଣ୍ଡଳ ଶୋଭା ପାଏ। 18 ନମ୍ବର, କୃଷ୍ଣ ବନକୁ ଗଲେ ଯଶୋଦାଙ୍କର ମନରେ କି ଅନୁଭୂତି ସୃଷ୍ଟି ହୁଏ? କୃଷ୍ଣ ଯେତେବେଳେ ଜଙ୍ଗଲକୁ ଯାଆନ୍ତି, ତାଙ୍କୁ କୃଷ୍ଣଙ୍କୁ ଅଲଗା ଦେଖି ସହି ପାରନ୍ତିନି, କାରଣ କୃଷ୍ଣ ଏବଂ ଯଶୋଦାଙ୍କ କେବେ ତାଙ୍କୁ ବିଚ୍ଛେଦକୁ ସହି ନପାରି ସଦାବେଳେ ଡରନ୍ତି। ନିଜ କହନ୍ତି କି ରେ କୃଷ୍ଣ, ତୁ ମୋ ପ୍ରାଣ ତୋ ସାଙ୍ଗରେ ନେଇକି ଯାଉଛୁ, ତୋର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। 19 ନମ୍ବର ପ୍ରଶ୍ନ, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? କୃଷ୍ଣଙ୍କର ଅନୁପସ୍ଥିତିରେ ଯଶୋଦା ପୁତ୍ର ବିରହ ସହି ନପାରି ବା ପୁତ୍ରଠୁ ଦୂରେଇ ଯାଇ ସହି ନପାରି ଗଭୀର ଜଳରେ ଆତ୍ମବିସର୍ଜନ କରିବେ, ଅର୍ଥାତ୍ ନିଜେ ମାନେ ଗଭୀର ଜଳରେ, ବହୁତ ସାରା ଜଳରେ ନିଜ ଜୀବନକୁ ଉତ୍ସର୍ଗ କରିଦେବେ ବୋଲି କହିଛନ୍ତି। 20 ନମ୍ବର ପ୍ରଶ୍ନ, ଯଶୋଦା କୃଷ୍ଣଙ୍କୁ କ'ଣ ଖାଇବାକୁ ଦିଅନ୍ତି? ମାତା ଯଶୋଦା କୃଷ୍ଣଙ୍କୁ ଅତି ଶରଧାରେ ସର, ଲବଣୀ, ରାବିଡ଼ି ଏବଂ ପାଚିଲା କଦଳୀ ଖାଇବାକୁ ଦିଅନ୍ତି। ପାଚିଲା କଦଳୀ, ପୋକରମ୍ଭା। 21 ନମ୍ବର ପ୍ରଶ୍ନ, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାରେ କେଉଁ ପଂକ୍ତିରୁ ଜଣାପଡ଼ିଛି? କ'ଣ କହିଛନ୍ତି ନା ସର ଲବଣୀ ଅଧାମ ପକରମ୍ଭା ସୁଧା ସମ ମୁଖେ ଦେଲେ ଥୁତୁ କରି ଫିଙ୍ଗୁ। ଅର୍ଥାତ୍ ସର ଲବଣୀ ଅଧାମ ପକରମ୍ଭା ଅର୍ଥାତ୍ କ'ଣ? କଦଳୀକୁ ସୁନ୍ଦର ଭାବରେ ଖାଇବାକୁ ତୋତେ ଦେଲେ ତୁ ଥୁ ଥୁ କରିକି ଫିଙ୍ଗୁ। ଏଇଥିରୁ ଜଣାପଡ଼ୁଛି କି ତାଙ୍କୁ ଏଇଟା କ'ଣ ସେ ଫୋପାଡ଼ି ଦିଅନ୍ତି, ତାଙ୍କୁ ଦହି ହିଁ ପସନ୍ଦ। କୃଷ୍ଣ ରାଗିଲେ କ'ଣ କରୁଥିଲେ? କୃଷ୍ଣ ରାଗିଲେ ପାକହାଣ୍ଡି ଭାଙ୍ଗି ଦେଉଥିଲେ। 23 ନମ୍ବର, କୃଷ୍ଣ ଡରିଗଲେ କ'ଣ କରୁଥିଲେ? କୃଷ୍ଣ ଡରିଗଲେ ଧାଇଁ ଯାଇ ମାଆକୁ କୁଣ୍ଢାଇ ଧରି ପିନ୍ଧା, ତାଙ୍କ ମାଆ ଯେଉଁ ପିନ୍ଧିଥିଲେ ତା ଯେଉଁ ଲୁଗାରେ ମୁହଁ ଘୋଡ଼ାଇ ଦେଉଥିଲେ।
24 ନମ୍ବର କ'ଣ ରହିଛି ଦେଖ, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ ଛାଇକୁ ଦେଖି ତଥା ଅନ୍ଧାର ଘରେ ଥିବା କାନ୍ଥ ଏବଂ ଭୟଙ୍କର ମୂର୍ତ୍ତି ତଥା ଚିତ୍ରମୂର୍ତ୍ତିକୁ ଦେଖି ଡରୁଥିଲେ। 25 ନମ୍ବର, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା କରିଛନ୍ତି? ନା, ମଥୁରାରେ ହାତୀ ଘୋଡ଼ାମାନଙ୍କର ଗର୍ଜନ ଶୁଣି କୃଷ୍ଣ ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା କରିଛନ୍ତି। 26 ନମ୍ବର, କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରିବେ ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? ନା, କୃଷ୍ଣ ଟିକେ ଭୟାଳୁ ଥିବାରୁ ଉଚ୍ଚ ପାହାଚ ଚଢ଼ି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। କାନ୍ଥରେ ଭୟଙ୍କର ଚିତ୍ରମୂର୍ତ୍ତି ଦେଖି କୃଷ୍ଣଙ୍କୁ କ'ଣ କରୁଥିଲେ? ଚାଲ ଦେଖିବା କ'ଣ ହେବ। ତ କ'ଣ ହେବ ପିଲାମାନେ? ନା, କାନ୍ଥରେ ଭୟଙ୍କର ମୂର୍ତ୍ତି ଚିତ୍ର ଦେଖି କୃଷ୍ଣ ସଙ୍ଗେ ସଙ୍ଗେ ସେ ଘରୁ ବାହାରି ଆସୁଥିଲେ। ସେ ଡରୁଥିଲେ ଭୟଙ୍କର ଚିତ୍ରମୂର୍ତ୍ତିକୁ। କୃଷ୍ଣ କ୍ଳାନ୍ତ ହୋଇ କେଉଁଠାରେ ଶୋଇଯାଉଥିଲେ? ମାଆଙ୍କର କୋଳରେ, ସେଇ ଯଶୋଦାଙ୍କର କୋଳରେ ଶୋଇଯାଉଥିଲେ। 29 ନମ୍ବର, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ? କୃଷ୍ଣ ଶୋଇଥିବା ବେଳେ ନିଦରେ ଭୟଙ୍କର ସ୍ୱପ୍ନ ଦେଖି ଚମକି ପଡ଼ୁଥିଲେ। 30 ନମ୍ବର, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? କୃଷ୍ଣ ଚମକି ପଡ଼ି ମାତା ଯଶୋଦାଙ୍କର କଣ୍ଠରେ ଦୁଇ ହାତକୁ ଛନ୍ଦି ଲୁଗାକୁ ଘୋଡ଼ି ହୋଇ ଶୋଇଯାଉଥିଲେ। ସେଇ ମାଆର ସ୍ନେହ, ସେଇ ମାଆର ମମତା। ତ ପିଲାମାନେ, 30 ନମ୍ବର ଯାଏଁ କରିବା। ସରଳାର୍ଥ ଦୀର୍ଘ ପ୍ରଶ୍ନ ଉତ୍ତର ମୂଳକ ଆମେ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବୁ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।